ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ମୋ ପିଲା ସବୁବେଳେ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ ହଉ, ପାଠ ପଢ଼ ସବୁବେଳେ, ଯେତେବେଳେ ବି ହେଲା ସ୍କୁଲ ଯା, ଟାଇମ୍ରେ ଯା, ପାଠ ପଢ଼। ତାକୁ ପିଲାବେଳୁ ବର୍ଡ଼ନ୍ ଦିଆହେଇଗଲା, ଖେଳକୁଦ କ'ଣ ଜାଣିନା, ଖେଳରେ ସମୟ ନଷ୍ଟ କରନା, ଖେଳ ସମୟ ନଷ୍ଟ କଲେ ତୋର ଏପଟେ ପାଠ କମିଯିବ, ତୁ କମ୍ପିଟ୍ କେମିତି କରିବୁ? ଗଲା, ପିଲାକୁ ପାଠର ବୋଝ ଦିଆହେଇଗଲା, ପିଲାଠାରୁ ଖେଳ ଛଡ଼େଇ ନିଆଗଲା ଇଣ୍ଟେନ୍ସନାଲି, କାହିଁକିନା ମୋ ପିଲା ପାଞ୍ଚ ଜଣଙ୍କ ଭିତରେ କମ୍ପିଟ୍ କରିପାରିବ ନାହିଁ, ସିଏ ଆଉଟ୍ ଅଫ୍ ଟ୍ରାକ୍ ହେଇଯିବ। ତେଣୁ ଆମେ ହିଁ ନିଜେ ତାକୁ ସେଇଟା ବନ୍ଦ କରେଇଦେଲେ। ମା ମାନେ ବି ଟିକେ ଆହୁରି ହେଇଗଲେ, ଘର ତିଆରି କରିବା ଦରକାର ନାହିଁ, ପିଲାର ଇଚ୍ଛା ହେଉଛି ଯେ ମୁଁ ମ୍ୟାଗି ଖାଇବି, ଟିକେ ନୁଡ଼ଲ୍ସ ଖାଇବି, ମୁଁ ଟିକେ ପିଜା ଖାଇବି, ବର୍ଗର ଖାଇବି, ତ ଠିକ୍ ଅଛି, ନେଇ ଆସିବା, ପିଲା ଖୁସ୍, ମୁଁ ଖୁସ୍। କିନ୍ତୁ କେବେ ବି ସେଇ ମା କି ସେଇ ବାବା ତାକୁ ନେଇକରି ଯାଉନି ଯେ ଏଇଠି ପିଲାର ସ୍କୁଲ ଛୁଟି ହେଇଗଲା, ଫ୍ରି ସମୟ ରହିଲା, ମୁଁ ତାକୁ ନେଇ ଟିକେ ପାର୍କରେ ଟିକେ ଦୌଡ଼ାଏ, ତାକୁ ଟିକେ ଏକ୍ସରସାଇଜ କ'ଣ ଶିଖାଏ, ତାକୁ ସୁଇମିଂ କ'ଣ ଟିକେ ଶିଖାଏ, ରନିଂ କେମିତି କରିବୁ ଶିଖାଏ।
ପୂର୍ବ ଭିଡ଼ିଓରେ ବହୁତ ସାରା ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଡାଇବେଟିସ୍ ହେଇଗଲା ପରେ ଆମେ କିପରି ନିଜର ଯତ୍ନ ନେଇପାରିବା। ଡାଇବେଟିସ୍ ରୋଗ କଥା ଶୁଣିଲେ ମନରେ ବହୁତ ଭୟ ଲାଗେ। ମାତ୍ର ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେଲେ ଆମେ ସେଥିରୁ ଉଦ୍ଧାର ପାଇପାରିବା, ସେ ରୋଗ ବିଷୟରେ କିଛି ନଲେଜ ଆଉ ଡିସିପ୍ଲିନ୍। ଆଜି ଆମ ସହିତ ଅଛନ୍ତି ଡାଇବେଟିସ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍। ଆଜି ଆମେ ଚାଲନ୍ତୁ ଜାଣିବା ଆମର ଲାଇଫଷ୍ଟାଇଲ୍ ଉପରେ ଏହି ରୋଗ କିପରି ଇମ୍ପାକ୍ଟ ପକାଉଛି। ସାର୍, ନମସ୍କାର।
ନମସ୍କାର।
ଆଜି ଆମକୁ ଆପଣ ଟିକେ ଜଣାନ୍ତୁ କି ଆମର ଲାଇଫଷ୍ଟାଇଲ୍ ଉପରେ ଆକ୍ଚୁଆଲି ରୋଗ କେମିତି ଇମ୍ପାକ୍ଟ ପକାଉଛି।
ବହୁତ ବହୁତ ଧନ୍ୟବାଦ। ସୋ ସେ ପୂର୍ବଥର ମୁଁ କହିଥିଲି ଯେ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀର ପ୍ରଭାବ ବହୁତ ଅଛି ଡାଇବେଟିସ୍ ଆରମ୍ଭ ହେବାରେ ଏବଂ ଡାଇବେଟିସ୍ର ମେଣ୍ଟେନାନ୍ସ ଫେଜ୍ରେ। ତ ଏବେ ଆକ୍ଚୁଆଲି ପେସେଣ୍ଟମାନଙ୍କ ମନ ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ ଯେ ଆମେ କ'ଣ ଖାଇବୁ, କ'ଣ ନ ଖାଇବୁ, କେମିତି ଭାବରେ ଚଳିବୁ ଦୈନନ୍ଦିନ ଜୀବନ। ଯେଉଁମାନଙ୍କ ଡାଇବେଟିସ୍ ନ ହେଇଥାଏ, ସେମାନେ ବି ଭୀତତ୍ରସ୍ତ ଅବସ୍ଥାରେ ଥାଆନ୍ତି ଯେ ମୋର ଡାଇବେଟିସ୍ ହେଇଯିବ। ବହୁତ ଗୁଡ଼ିଏ ସେମାନଙ୍କର ପ୍ରଶ୍ନ ଅଛି, ଯାହାକୁ ଡାକ୍ତର ବି ଲିମିଟେଡ଼୍ ସମୟ ଭିତରେ ଆନ୍ସର୍ ଦେଇପାରେନି। ତ ସେଇ କିଛିଟା ଆନ୍ସର୍ ଆପଣ ସାୟଦ ଏଇ ଭିଡ଼ିଓରୁ ପାଇପାରିବେ। ଫାର୍ଷ୍ଟ ଜାଣିବା ଯେ ମୁଁ ଆଗରୁ କହିଥିଲି ଯେ ଇଣ୍ଡିଆରେ ଡାଇବେଟିସ୍ ଆଡଲ୍ଟ ପପୁଲେସନ୍ର ପାଖାପାଖି 7ରୁ ଧରି 10% ଲୋକ ଡାଇବେଟିକ୍ ଅଛନ୍ତି। ପୁଣି ପ୍ରି ଡାଇବେଟିସ୍ ପାଖାପାଖି 12ରୁ 15% ଅଛନ୍ତି। ଏମିତି ଧରିବାକୁ ଗଲେ ପାଖାପାଖି ଧରି ନିଅନ୍ତୁ ଆପଣ ପ୍ରତି ପାଞ୍ଚ ଜଣରେ ଜଣେ ଲୋକ ଆଇଦର ପ୍ରି ଡାଇବେଟିସ୍ କିମ୍ବା ଡାଇବେଟିସ୍ ଫେଜ୍ ଦେଇ ଗତି କରୁଛି। ସୋ ସେଥିପାଇଁ ସମସ୍ତଙ୍କ ମନରେ କନସର୍ନ ଯେ ମୁଁ କେମିତି ଭାବରେ ନିଜର ପ୍ରତିଦିନର କାର୍ଯ୍ୟକ୍ରମ କରିବି। ତ ଏଠି ଆମେ ଦେଖିବା ଯେ ଜୀବନଶୈଳୀ ମାନେ କ'ଣ। ଜୀବନଶୈଳୀ ମାନେ ହେଉଛି ଯେ ସେମିତି ଦେଖିବାକୁ ଗଲେ ମଣିଷ ପ୍ରତ୍ୟେକ ଦିନ କ'ଣ କରୁଛି, କେମିତି ଖାଉଛି, କେମିତି ଶୋଉଛି, କେମିତି ତା ବ୍ୟବହାର, କେମିତି ସେ ନିଜକୁ ସୋସିଆଲାଇଜ୍ କରୁଛି। ତ ଏମିତି ବି ଜୀବନଶୈଳୀ ବହୁତ କିଛି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଯେମିତି ଧରନ୍ତୁ କାହାର ଇକୋନୋମିକାଲ ଷ୍ଟାଟସ୍ କେମିତି, କାହାର ଏଜୁକେସନ୍ କେମିତି, କିଏ କେଉଁ ସୋସାଇଟିରେ ରହୁଛି, କାହାର ଫ୍ୟାମିଲି ବର୍ଡ଼ନ୍ କେତେ, ଏସବୁକୁ କନସିଡ଼ର କରିବା ଯେତେବେଳେ ଆମେ ଲାଇଫଷ୍ଟାଇଲ୍ ଜିନିଷଟା ପେସେଣ୍ଟକୁ ବୁଝାଉଛେ। ତ ସେଥିପାଇଁ କି ପ୍ରଥମେ ଦେଖିବା ଯେ ଯେଉଁ ଲାଇଫଷ୍ଟାଇଲ୍ ମଣିଷର, ଆଗରୁ କ'ଣ ମଣିଷର ଏମିତି ଲାଇଫଷ୍ଟାଇଲ୍ ଥିଲା ନା ବର୍ତ୍ତମାନ ଏଇ ଲାଇଫଷ୍ଟାଇଲ୍ ଗୁଡ଼ାକ ଚେଞ୍ଜ ହେଇଯାଉଛି। ଆ ବିଷୟରେ ମୁଁ ଯଦି ଆପଣଙ୍କୁ ଡିସ୍କସ୍ କରିବି, ତ ଡାଇରେକ୍ଟ ମୁଁ ପାଠ ପଏଣ୍ଟ ଗୁଡ଼ାକ କହୁନି, ପାଠ ସାଠ ମିଶେଇକି କହୁଛି। ତ ଇନିସିଆଲି ଚାଲନ୍ତୁ ସାଠଟା ଜାଣିବା ଯେ କ'ଣ ଆମେ କେମିତି ଭାବରେ ଜୀବନଶୈଳୀଟା ଏଇ କିଛି ବର୍ଷ ଭିତରେ ଚେଞ୍ଜ ହେଇଯାଇଛି। ଫାର୍ଷ୍ଟ ଯଦି ଦେଖିବା, ଆମେ ମଣିଷର ହିଷ୍ଟ୍ରିକି ଟିକେ ଯିବା, ତ ଆମେ ଦେଖିବା ଯେ ମଣିଷର ଇଭଲ୍ୟୁସନକୁ। ମଣିଷ ଯେତେବେଳେ ଏପ୍ସରୁ ପାଖାପାଖି 3 ବିଲିୟନ୍ସ ଇୟର୍ ଆଗରେ, ଆମେ ତାକୁ କହୁ ପ୍ରାକ୍ ଐତିହାସିକ ଜିନିଷ ବା ପ୍ରି ହିଷ୍ଟ୍ରି। ସୋ 3 ଲକ୍ଷ, 3 ବିଲିୟନ୍ସ ଇୟର୍ ପୂର୍ବରୁ ମଣିଷ ଇଭଲ୍ୟୁଟ୍ ହେଲା। ତାପରେ ଆମର ଚାଲିଲା ଯେଉଁ ପ୍ରସ୍ତର ଯୁଗ ଚାଲିଲା, ତ ସିଏ ପାଖାପାଖି 12,000 ଇୟର୍ ଯାଏଁ ରହିଲା। ସୋ 12,000 ଇୟର୍ରୁ 3000 ଇୟର୍ ଯାଏଁକେ ଆପଣ ଯେଉଁଟା କହନ୍ତି ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗ ହେଲା, ଯେଉଁଥିରେ ମଣିଷର ଆଚାର ବ୍ୟବହାର ପୁଣି ବଦଳିଲା। ତାପରେ ଆମେ ଐତିହାସିକ ଯୁଗ ଆରମ୍ଭ ହେଲା, ଯେଉଁଟାକି ଆମେ କହିବା ପ୍ରାଚୀନ ଇତିହାସ ରହିଲା, ଯେଉଁଟାକି ଧରି ନିଅନ୍ତୁ 3000 BC ବା ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରି 500 ଖ୍ରୀଷ୍ଟାବ୍ଦ ଯାଏଁ ରହିଲା। ତାପରେ ଆସିଲା ମଧ୍ୟଯୁଗ, ଯେଉଁଟାକି 500 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ପାଖାପାଖି 1600 1700 ଖ୍ରୀଷ୍ଟାବ୍ଦ ଯାଏଁ ରହିଲା। ତାପରେ ଆସିଲା ଆଧୁନିକ। ତ ଏସବୁ ପଏଣ୍ଟ କହିବାର ଅର୍ଥ ହେଉଛି ଯେ ଆମେ ଦେଖିବା ମଣିଷର ଉତ୍ପତ୍ତି ଆଉ ବର୍ତ୍ତମାନ ମଣିଷର ଅବସ୍ଥିତି। ମଣିଷର ଉତ୍ପତ୍ତି ଯେଉଁ ହେଇଥିଲା ଆଇସ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗରୁ ଯେଉଁ ହେଇଥିଲା ମଣିଷର ଉତ୍ପତ୍ତି, ଆମେ ସେତେବେଳେ ଜାଣିଥିଲେ, ଗୋଟେ 3 କ୍ଲାସ୍ 4 କ୍ଲାସ୍ ପିଲା ବି ଜାଣିଥିଲା ଯେ ପ୍ରସ୍ତର ଯୁଗରୁ ମଣିଷ ଗୁମ୍ଫା ଭିତରେ ରହୁଥିଲା, କିଏ ଜଙ୍ଗଲ ଭିତରେ ରହୁଥିଲା, ଗଛ କୋରଡ଼ ଭିତରେ ରହୁଥିଲା। ସେତେବେଳେ ସେ କ'ଣ ଖାଉଥିଲା, କେମିତି ତାର ଜୀବନଶୈଳୀ ଥିଲା, ଜୀବଜନ୍ତୁକୁ କେଉଁଠି ମାରିକି ଖାଉଥିଲା, କେଉଁଠି ଗଛର ଫଳ ଖାଉଥିଲା, ଫୁଲ ଖାଉଥିଲା, ପତ୍ର ଖାଉଥିଲା, ଗଛ ମୂଳ ଖାଉଥିଲା। ତ ଏହିପରି ଭାବରେ ସେ ବହୁତ ଗୋଟେ ଦିନ ତମାମ ଖାଦ୍ୟ ସର୍ଚ୍ଚରେ ଥିଲା। ତାପରେ ଖାଦ୍ୟ ତାକୁ ମିଳିଲେ ତ ପୁଣି ଖାଦ୍ୟ ପରେ ପୁଣି ତାର ନେକ୍ସଟ ଦିନ ପାଇଁକି ନିଜକୁ ପ୍ରିପେୟାର କରୁଥିଲା। ଯେତେବେଳେ ଆସିଗଲା ଆପଣଙ୍କର ନୂତନ ପ୍ରସ୍ତର ଯୁଗ, ଯେତେବେଳେ ଆପଣଙ୍କର ଅର୍ଥର ଟେମ୍ପରେଚର ବଢ଼ିଲା, ସେତେବେଳେ ବହୁତ ଗୁଡ଼ିଏ ଗ୍ରାସଲ୍ୟାଣ୍ଡ ହେଲା। ସେ ସମୟରେ ମଣିଷ କ'ଣ କଲା? ନିଜେ ଦେଖିଲା ଯେ ମୁଁ ଇଆଡ଼େ ସିଆଡ଼େ ଆଉ ଯାଯା ଭଳିଆ ଭଳିଆ ନ ରହିକିରି ଗୋଟେ ଜାଗାରେ ସ୍ଥାୟୀ ବସବାସ କରିବି। ସେ ଚାଷବାସ ଆରମ୍ଭ କଲା। ସେଥିରୁ ମାନେ ଯେମିତିକି ଧାନ ହଉ, ବାଜରା ହଉ, ମକା ହଉ ଷ୍ଟାର୍ଟ କଲା। ଗୃହପାଳିତ ପଶୁ କ'ଣ ସେଇଟାର ଜାଣିବାକୁ ଚେଷ୍ଟା କଲା। ସେସବୁ ଗୃହପାଳିତ ପଶୁ ବି ପାଳିଲା। ସିଏ ଗଲା ଆପଣଙ୍କର ଯେଉଁ ଏଜ୍ଟା କହୁଛି, ନିଓଲିଥିକ୍ ଏଜ୍ଟା। ତ ଆ ଭିତରେ ବି ମଣିଷ କ'ଣ କରୁଥିଲା ନା, ସିଏ ତାର ପରିଶ୍ରମ ଦେଖନ୍ତୁ କି ଅକ୍ଳାନ୍ତ ପରିଶ୍ରମ ସେ ସେତେବେଳେ କରୁଥିଲା, ବହୁତ ପରିଶ୍ରମ କରୁଥିଲା। ତା ଭିତରେ କେଉଁଠି କ'ଣ କିଛି ଯଦି ଖାଦ୍ୟ ଉତ୍ପତ୍ତି ହେଲା, ସେ ପୁଣି କେତେବେଳେ ବନ୍ୟାରେ ହେଇ ଖାଦ୍ୟ ନଷ୍ଟ ହେଇଯାଉଥିଲା, କେତେବେଳେ ମରୁଡ଼ି ହେଉଥିଲା, ଖାଦ୍ୟ ନଷ୍ଟ ହେଇଯାଉଥିଲା। ତାପରେ ଆସିବା ଏଇ ଯେଉଁ ଆମର ଆସିଲା ଐତିହାସିକ ଯୁଗ, ଯେଉଁଥିରେ ସବୁ ବିଭିନ୍ନ ପ୍ରକାର ସବୁ ସିଭିଲାଇଜେସନ୍, ସଭ୍ୟତା ଗଢ଼ି ଉଠିଲା। କେଉଁଠି ସେ ମାୟା ସଭ୍ୟତା ହେଉ, ମେସୋପଟାମିଆ ସଭ୍ୟତା ହେଉ, ଇଜିପ୍ଟିଆନ୍ ସଭ୍ୟତା ହେଉ, କିମ୍ବା ମହେଞ୍ଜୋଦାରୋ ହେଉ, ହରପ୍ପା ହେଉ, ଚାଇନିଜ୍ ସଭ୍ୟତା ହେଉ, ଡିଫରେଣ୍ଟ ସିଭିଲାଇଜେସନ୍ ମଣିଷର ଗଢ଼ି ଉଠିଲା 3000ରୁ 500 ଏସି ଭିତରେ। ଏସବୁରେ ବି ଦେଖନ୍ତୁ, ସେ ସମୟରେ ମଣିଷ ବି କଠୋର ପରିଶ୍ରମ କରୁଥିଲା। ସେ ଘର କରିବା କ'ଣ ଜାଣିନଥିଲା, ଘର କରିବା ତିଆରି କଲା, ପରିଶ୍ରମ କଲା। ସେ ବି ସେଇ ଚାଷବାସରେ ରହିଲା। ସେସବୁ ସେତେବେଳେ ବି ଖାଦ୍ୟ ସୀମିତ ଥିଲା, ମରୁଡ଼ି ଥିଲା, ବନ୍ୟା ଥିଲା, ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଥିଲା। ସେତେବେଳେ ଏନଭାୟରମେଣ୍ଟ ଚେଞ୍ଜ ବି ବହୁତ ହେଉଥିଲା। ତ ମଣିଷ ବହୁତ ଡିଫିକଲ୍ଟ ଫେଜ୍ରେ ରହୁଥିଲା। ତାପରେ ଆସିଲା ଯେଉଁ ଐତିହାସିକ ଫେଜ୍, ଯେଉଁଗୁଡ଼ାକ ଏବେ ସବୁ ବିଭିନ୍ନ ପ୍ରକାର ସବୁ ରାଜା ଆସିଲେ, ମାନେ ଯେମିତିକି ସମ୍ରାଟ ଆସିଲେ, ଚକ୍ରବର୍ତ୍ତୀ ସମ୍ରାଟ ଆସିଲେ। ସେ ରୋମାନିଆନ୍ ଏମ୍ପାୟାର ହେଉ, ସାମ୍ରାଜ୍ୟ ରୋମାନିଆନ୍ ଏମ୍ପାୟାର ହେଉ, କିମ୍ବା ଆପଣଙ୍କର ମୌର୍ଯ୍ୟ ଏମ୍ପାୟାର ହେଉ, ତାପରେ କି ଗୁପ୍ତ ଏମ୍ପାୟାର ହେଉ, କୁଷାନାଜ ହେଉ କି ସେଇ ଚୋଲାଜ, ପାଣ୍ଡ୍ୟା, ଯାହା ବି ସବୁ ଥିଲେ, ସେମାନେ ସବୁ ବିଭିନ୍ନ। ତାପରେ ଦେଖିବେ ଯେ ଏଇସବୁ ରାଜାମାନେ ଆସିଲେ, ସେମାନେ ସବୁ କିଛି ଏରିଆ ଶାସନ କଲେ। ତ ସେ ସମୟରେ ବି ମଣିଷର ଯେଉଁମାନେ ସାଧାରଣ ମଣିଷ ଥିଲେ, ସେ ବି ଅକ୍ଳାନ୍ତ ପରିଶ୍ରମ କରୁଥିଲା। କାହାକୁ କେଉଁ କାମ ଦିଆଯାଇଥିଲା, କିଏ କାର୍ପେଣ୍ଟର ଥିଲା ତ କିଏ ବିଭିନ୍ନ ପ୍ରକାର ଘର ତିଆରି କରୁଥିଲା ତ କିଏ ଚାଷବାସ କରୁଥିଲା। ତ ପରିଶ୍ରମରେ ମଣିଷ ବିନା ପରିଶ୍ରମରେ ବଞ୍ଚି ହିଁ ପାରୁନଥିଲା। ତ ସେ ଫେଜ୍ ଗଲା ପରେ ମଧ୍ୟବର୍ତ୍ତୀ ସମୟରେ ବି ଦେଖିବେ ଆପଣ, ମଧ୍ୟବର୍ତ୍ତୀ ପିରିୟଡ଼ ବି ସେଇ ରାଜା ରାଜୁଡ଼ା ଶାସନ ଚାଲିଲା। ସେମିତି ପ୍ରଜା ମାନେ ଯେଉଁମାନେ ସାଧାରଣ ଲୋକ ଥିଲେ, ସେ ବି ବହୁତ ଗୁଡ଼ିଏ କଷ୍ଟରେ ରହୁଥିଲେ। ସେସବୁରେ ବହୁତ ଗୁଡ଼ିଏ ଫେଜ୍ ଅଛି, ଯେଉଁଥିରେ କି ବର୍ଷ ବର୍ଷ ଧରି ମରୁଡ଼ି ହୁଏ, ବନ୍ୟା ହୁଏ, ଫସଲ ନଷ୍ଟ ହେଇଯାଏ। ତ ସେ ଫେଜ୍ ଦେଇକରି ବି ମଣିଷ ବଞ୍ଚିଛି। ଆଉ ସେ ସମୟରେ ବି ମଣିଷକୁ ନିସ୍ତାର ନଥିଲା, ଆରାମଦାୟକ ଜୀବନ ନଥିଲା। ଆରାମଦାୟକ ଜୀବନ ଆରମ୍ଭ ହେଲା ଯେତେବେଳେ ମଡ଼ର୍ଣ୍ଣ ସାଇନ୍ସ ଡେଭଲପ୍ କଲା। ଆଧୁନିକ ଯୁଗ ଯେତେବେଳେ ହେଲା, ସେତେବେଳେ ସବୁ କିଛିଟା high IQ ଲେଭେଲର ଜିନିୟସ୍ ବୈଜ୍ଞାନିକମାନେ ସବୁ ଉଦ୍ଭାବନ ଆରମ୍ଭ କଲେ। କିଏ ଇଲେକ୍ଟ୍ରିସିଟି ଆରମ୍ଭ କଲା, ଇଲେକ୍ଟ୍ରିକ୍ ବଲ୍ବ ଆରମ୍ଭ କଲା, ଷ୍ଟିମ୍ ଇଞ୍ଜିନ୍ ତ ଆରମ୍ଭ କରି, ଏରୋପ୍ଲେନ୍ ଠାରୁ ଆରମ୍ଭ କରି, ବ୍ୟାଟେରୀ ଠାରୁ ଆରମ୍ଭ କରି, ନ୍ୟୁକ୍ଲିୟର ପାୱାର ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ ମଣିଷ ତାପରେ ଏଇ ଯେଉଁ 200 ବର୍ଷ ଭିତରେ ଡିସ୍କଭର କରି ଚାଲିଲା।
ଯେଉଁଟାକି ଗୋଟେ ଫାଉଣ୍ଡେସନ୍ ପକାଇଦେଲା ମଣିଷକୁ ଅଳସୁଆ ହେବାର, ସୁସ୍ଥ ଜୀବନର ଫାଉଣ୍ଡେସନ୍ ସେଇଠି ପଡ଼ିଗଲା। ମୁଁ କହୁନି ଯେ ବିଜ୍ଞାନର ଡେଭଲପମେଣ୍ଟ ଖରାପ, କିନ୍ତୁ ମଣିଷ ଉପରେ ତାର ଇମ୍ପାକ୍ଟଟା ଏମିତି ପଡ଼ିଲା ଯେ ଏବେ ତାକୁ ଆମେ ଭୋଗୁଛେ। ତ ସାଇନ୍ସ ବାଟରେ ରହିଲା। ଏବେ ଯେଉଁ ଫେଜ୍ରେ ଆସିଛି, ବର୍ତ୍ତମାନ ଯେଉଁ ସମସାମୟିକ ଫେଜ୍ ଏଇଟା ହେଲା, ଆପଣ ଦେଖନ୍ତୁ, ଧରି ନିଅନ୍ତୁ ପୁରା ଅନଲାଇନ୍ର ଯୁଗ। ଆପଣ ଘରେ ବସୁଛନ୍ତି, ଜିନିଷ ଅର୍ଡ଼ର କରିଦେଉଛନ୍ତି, ଏଇଟା ଖାଇବି, ସେଇଟା ଖାଇବି। ଘରର ପାଖାପାଖି ସବୁ ଜିନିଷ ଗୁଡ଼ାକ ଆପଣଙ୍କର ମେସିନ୍ ହିଁ କରୁଛି। ଯେତେବେଳେ ସେତେବେଳେ ଦେଖନ୍ତୁ, ଏସବୁ ଯେଉଁ ପଛ ଘଟଣା ମୁଁ କହିଦେଲି, ସେତେବେଳେ ଖାଦ୍ୟର ଅଭାବ ଥିଲା, ମଣିଷ ପେଟ ପୁରା ଖାଇପାରୁନଥିଲା, ପରିଶ୍ରମ ଅକ୍ଳାନ୍ତ କରୁଥିଲା। କିନ୍ତୁ ଏଇ ଯେଉଁ ଫେଜ୍ ଆସିଲା, ଆଧୁନିକ ଫେଜ୍, ଏଇଥିରେ କ'ଣ ହେଇଗଲା? ଓଲଟା ହେଇଗଲା। ଖାଦ୍ୟ ସବୁ ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ହେଲା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ଲୋକଙ୍କ ପାଖରେ ପଇସା ରହିଲା। ଆପଣ ଗ୍ରୀନ୍ ରିଭଲ୍ୟୁସନ୍ ଇଣ୍ଡିଆରେ 1960-70 ବେଳକୁ ଆରମ୍ଭ ହେଲା। ଗ୍ରୀନ୍ ରିଭଲ୍ୟୁସନ୍ ବି ଖାଦ୍ୟର ପ୍ରାଚୁର୍ଯ୍ୟ ରହିଲା ଭାରତ ଭିତରେ। ଲୋକ ଆଉ ଖାଦ୍ୟ ଅଭାବ, ମରୁଡ଼ି, ଅନାଟନ ଭିତରେ ରହିଲେ ନାହିଁ। ତାଙ୍କ ପାଖରେ ସଫିସିଏଣ୍ଟ ସବୁବେଳେ ଖାଦ୍ୟ ରହିଲା। ଯେତେବେଳେ ମେସିନ୍ ହେଇଗଲା, ଫ୍ୟାକ୍ଟ୍ରିଜ୍ ହେଇଗଲା, ସେସବୁ ଜିନିଷ ସବୁ କରିବା ଆରମ୍ଭ କଲା, ତ ମଣିଷ ଚାହିଁଲା ଯେ ସୁସ୍ଥ ଜୀବନ କେମିତି ଜୀବନଯାପନ କରିବି, ସୁସ୍ଥ, ଆରାମଦାୟକ, ବିଳାସମୟ ଜୀବନଯାପନ କରିବି। ତ ଏଉଠୁରୁ ଆରମ୍ଭ ହେଇଗଲା। ମୋ ପାଖରେ ରହିଲା ଖାଦ୍ୟର ପ୍ରାଚୁର୍ଯ୍ୟ, ଏପଟେ ରହିଲା ମୋର ବିଳାସମୟ ଜୀବନ ବା ଆଳସ୍ୟତା କୁହନ୍ତୁ, ଯେଉଁଥିରେ ମଣିଷ କିଛି ବି କାମ କଲାନି, ଯେଉଁ ବି କାମ କଲା ବହୁତ କିଞ୍ଚିତ କାମ କଲା। ତ ଏବେକାର ଯେଉଁ ଆମେ ସମସାମୟିକ ଫେଜ୍ରେ ଅଛୁ, ବିଭିନ୍ନ ଗ୍ରୁପ୍ର ଅଛନ୍ତି, ମାନେ ଯେମିତିକି ଆପଣ କହିବେ ପିଲାମାନେ ଗୋଟେ ଗ୍ରୁପ୍ର, ଯୁବକମାନେ ଗୋଟେ ଗ୍ରୁପ୍ର, ମଧ୍ୟବୟସ୍କ ଗୋଟେ ଗ୍ରୁପ୍ର, ବୟସ୍କ ଲୋକ ଗୋଟେ ଗ୍ରୁପ୍ର। ଏଇ ଯେଉଁ ଗ୍ରୁପ୍ରେ ବର୍ତ୍ତମାନ ସମୟର ସାଇନ୍ସ, ଟେକ୍ନୋଲୋଜି, ଇଣ୍ଡଷ୍ଟ୍ରି, ଇଣ୍ଟରନେଟ୍ କ'ଣ ଇମ୍ପାକ୍ଟ ପକାଉଛି, ଟିକେ ଖାଲି ଦେଖିଦେବା, ସୋ that ଆମେ ଜାଣିପାରିବା ଯେ କେତେ ବଡ଼ ଜୀବନଶୈଳୀର ପରିବର୍ତ୍ତନ ହେଇଯାଇଛି ପୁରା ଏପଟୁ ପୁରା ସେପଟ ଯାଏଁ। ଜୀବନଶୈଳୀ ଦେଖନ୍ତୁ, ପିଲାଙ୍କୁ ଧରନ୍ତୁ। ଗୋଟେ ପିଲା ଯେତେବେଳେ ଆପଣ ସ୍କୁଲ ଗୋଇଂ ପିଲା କଥା କହିବା, ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ମୋ ପିଲା ସବୁବେଳେ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ ହଉ, ପାଠ ପଢ଼ ସବୁବେଳେ, ଯେତେବେଳେ ବି ହେଲା ସ୍କୁଲ ଯା, ଟାଇମ୍ରେ ଯା, ପାଠ ପଢ଼। ତାକୁ ପିଲାବେଳୁ ବର୍ଡ଼ନ୍ ଦିଆହେଇଗଲା। ଖେଳକୁଦ କ'ଣ ଜାଣିନା, ଖେଳରେ ସମୟ ନଷ୍ଟ କରନା, ଖେଳ ସମୟ ନଷ୍ଟ କଲେ ତୋର ଏପଟେ ପାଠ କମିଯିବ, ତୁ କମ୍ପିଟ୍ କେମିତି କରିବୁ? ଗଲା, ପିଲାକୁ ପାଠର ବୋଝ ଦିଆହେଇଗଲା, ପିଲାଠାରୁ ଖେଳ ଛଡ଼େଇ ନିଆଗଲା ଇଣ୍ଟେନ୍ସନାଲି, କାହିଁକିନା ମୋ ପିଲା ପାଞ୍ଚ ଜଣଙ୍କ ଭିତରେ କମ୍ପିଟ୍ କରିପାରିବ ନାହିଁ, ସିଏ ଆଉଟ୍ ଅଫ୍ ଟ୍ରାକ୍ ହେଇଯିବ। ତେଣୁ ଆମେ ହିଁ ନିଜେ ତାକୁ ସେଇଟା ବନ୍ଦ କରେଇଦେଲେ। ତାପରେ ପିଲାର ଯଦି ବି କିଛି, ମା' ମାନେ ବି ଟିକେ ଆହୁରି ହେଇଗଲେ, ଘର ତିଆରି କରିବା ଦରକାର ନାହିଁ, ପିଲାର ଇଚ୍ଛା ହେଉଛି ଯେ ମୁଁ ମ୍ୟାଗି ଖାଇବି, ଟିକେ ନୁଡ଼ଲ୍ସ ଖାଇବି, ମୁଁ ଟିକେ ପିଜା ଖାଇବି, ବର୍ଗର ଖାଇବି, ତ ଠିକ୍ ଅଛି, ନେଇ ଆସିବା। ପିଲା ଖୁସ୍, ମୁଁ ଖୁସ୍। ତ ପିଲାକୁ ଯାହା ମାଗିଲା ତାକୁ ଆଣି ସାଙ୍ଗେ ସାଙ୍ଗେ ଦେଇଦେଲେ। କେବେ ବି ଏମିତି ଭାବିନି କି ପିଲାକୁ ଆମେ ସନ୍ଧ୍ୟାବେଳେ ସମୟ ମିଳୁଛି, ଯାଇକି ଭଲ ହୋଟେଲରେ 5 ଷ୍ଟାର, 3 ଷ୍ଟାର କି ଭଲ ରେଷ୍ଟୁରାଣ୍ଟ ନେଇକି ଭଲ କିନି ପେଟେ ଖୁଆଇ ଦେଇ ଆସୁଛି। ପିଲା ବଢ଼ିଆ ଖୁସି ହେଇଯାଉଛି, ଆଜି ମାମା ବହୁତ ବଢ଼ିଆ ଟେଷ୍ଟି ଖାଦ୍ୟ ଖାଇଲି। କିନ୍ତୁ କେବେ ବି ସେଇ ମା କି ସେଇ ବାବା ତାକୁ ନେଇକରି ଯାଉନି ଯେ ଏଇଠି ପିଲାର ସ୍କୁଲ ଛୁଟି ହେଇଗଲା, ଫ୍ରି ସମୟ ରହିଲା, ମୁଁ ତାକୁ ନେଇ ଟିକେ ପାର୍କରେ ଟିକେ ଦୌଡ଼ାଏ, ତାକୁ ଟିକେ ଏକ୍ସରସାଇଜ କ'ଣ ଶିଖାଏ, ତାକୁ ସୁଇମିଂ କ'ଣ ଟିକେ ଶିଖାଏ, ରନିଂ କେମିତି କରିବୁ ଶିଖାଏ, ବଡ଼ିର ଆକ୍ଟିଭିଟିଜ୍ କେମିତି କରିବୁ ଶିଖାଏ। ଏସବୁ ମା ବାପା କିଛି ଶିଖେଇଲାନି। ତ ଏଇଠି ଦେଖନ୍ତୁ କ'ଣ ହେଲା, ପିଲା ଖାଇଲା ପ୍ରଥମରୁ ତା କନସେପ୍ଟ ହିଁ ଚେଞ୍ଜ ହେଇଗଲା। ପିଲା ପ୍ରଥମରୁ ହିଁ ପୁରା ହାଇ ଏନର୍ଜି ଡାଏଟ୍ ଖାଇଲା ଆଉ ପରିଶ୍ରମ ଶୂନ୍ୟ ଗଲା। ପିଲାଙ୍କ ଉପରେ ଇମ୍ପାକ୍ଟ ଦେଖିଦେଲେ, ମେଦବହୁଳତା, ଚାଇଲ୍ଡହୁଡ଼ ଓବେସିଟି, ପୁରା ଗୋଟେ ମୂଳଦୁଆ ପଡ଼ିଗଲା ଡାଇବେଟିସ୍ର। ଆପଣ କନସେପ୍ଟ ରହୁଛି, ହଁ, ପିଲା ଏବେ ମୋଟା ହେଇଛି ନା, ସେ ହେଇଯାଉ ନା, ୟଙ୍ଗ ହେଇଯାଉ, ଦେଖିବେ ସାଙ୍ଗେ ସାଙ୍ଗେ ସ୍ଲିମ୍ ହେଇଯିବ। ହୁଏ ନାହିଁ ସେମିତି। 90% ସେଇ ଫେଜ୍ରେ ହିଁ ଯାଆନ୍ତି। ବହୁତ କ୍ୱଚିତ 10%, 12% ଥାଆନ୍ତି ଯେଉଁମାନେ ଓବେସିଟିରୁ ନିସ୍ତାର ପାଆନ୍ତି। Once stamped as obese child, ତ ଲାଇଫ୍ ଟାଇମ୍ରେ ଭାବନ୍ତୁ 80ରୁ 90% ସେଇ ଓବେସିଟି ଯାଇ ଥ୍ରୁ ଆଉଟ୍ ଲାଇଫ୍ ଚାଲେ। ତ ଗଲା ପିଲା ଫେଜ୍। ଏବେ ଆସିବା ୟଙ୍ଗ ଏଜ୍ରେ। ୟଙ୍ଗ ଏଜ୍ରେ ସପୋଜ୍ ଆପଣ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଆପଣ ଚାହୁଁଛନ୍ତି ଯେ ମୁଁ ଜବ୍ କରିବା ପାଇଁ ପ୍ରିପାରେସନ୍ କରୁଛି, ସିଏ ବି ଦୁନିଆ ଟେନସନ୍ରେ ରହିଲେ, କେମିତି ଚାକିରି ପାଇବି, କ'ଣ କରିବି, ଦିନ ରାତି ପାଠ ପଢ଼ିଲି, ମୋବାଇଲରେ ଅନଲାଇନ୍ ପାଠ ପଢ଼ିଲି, କେତେବେଳେ ବୋର୍ ଲାଗିଲା ଅନଲାଇନ୍ରେ ଟିକେ ଗେମ୍ ଖେଳିଦେଲି, ଗୋଟେ ଦୁଇଟା ମୁଭି ଦେଖିଦେଲି, କିନ୍ତୁ ମୁଁ ଯାଇକି ଶାରୀରିକ ପରିଶ୍ରମ କଲିନି। ଫ୍ରି ସମୟରେ ମିଳିଲା, ମୁଁ ଯାଇ ପାର୍କରେ ଦୌଡ଼ିଲିନି କି କେଉଁଠି ସେଇଠି ବସିକି ଦଣ୍ଡ ବୈଠକ କଲିନି, କିଛି କଲିନି, ନୋ ଏକ୍ସରସାଇଜ୍। ମୁଁ ପାଠ ପଢ଼ା ଭିତରେ ଏଇ 2-3 ବର୍ଷ ତ ପରିଶ୍ରମ କରିବି। ତ ତାପରେ ବି ଇଭିନିଂରେ ସମୟ ମିଳିଲା, ସେଇଠି ଯାଇ ବାହାରେ କେଉଁଠି ଗୋଟେ ଫାଷ୍ଟଫୁଡ଼୍ ବଗେରା ଖାଇଦେଲେ, କିଛି ବି କି ଛଣାଛଣି କେଉଁଠି ବରା ପିଆଜି ଏସବୁ ଖାଇଦେଲେ। ତ ସେଠି ବି ଦେଖନ୍ତୁ, 24 ଘଣ୍ଟା ଭିତରୁ ଆପଣ 16 ଘଣ୍ଟା ରହିଲେ ବହି ପାଖରେ, ଘଣ୍ଟେ 2 ଘଣ୍ଟା କି 14 ଘଣ୍ଟା ବହି ପାଖରେ ରହିଲେ, 2-3 ଘଣ୍ଟା ମୋବାଇଲରେ ଦେଲେ, କମ୍ପ୍ୟୁଟର ସ୍କ୍ରିନ୍ରେ ଦେଲେ, କିନ୍ତୁ ଫିଲ୍ଡକୁ ଗଲେନି ଆପଣ। ବଡ଼ିର ଅଲଗା ପାର୍ଟ କିଛି ବି କାମ କଲାନି। ଆପଣ କ'ଣ କାମ କଲା? କମ୍ପ୍ୟୁଟର, ଆପଣ ଆଖି, ଦୁଇଟା ଆଖି ମସଲ୍ସ କାମ କଲା। କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ହାତର ଦୁଇଟା ଆଙ୍ଗୁଠି, ହାତର ମସଲ୍ସ କାମ କଲା, ବ୍ରେନ୍ କାମ କଲା, ଆଉ ରେଷ୍ଟ ବଡ଼ି ପାଇଁ ପୁରା ସ୍ଥିର ହେଇକି ରହିଲା। ସେମାନଙ୍କର ଆକ୍ଟିଭିଟି ଶୂନ୍ୟ। ଆଡ଼େ ଆପଣ ଟିକେ ଭୋକ ଲାଗିଲା, ସେତେବେଳେ କ'ଣ ପାଟିରେ ଚାଲିଛି? ଯାହା ବି ବିସ୍କୁଟ ହଉ, ସ୍ନାକ୍ସ ହଉ, ସମୋସା ହଉ, କିଛି ନା କିଛି, କିଛି ନା କିଛି ଚାଲିଛି। ଯେଉଁମାନେ ଚାକିରି କରୁଛନ୍ତି, ମଧ୍ୟବୟସ୍କ ଲୋକ ବି କହୁଛି, ପୁରୁଷ ହଉ ସ୍ତ୍ରୀ ହଉ, ସେମାନେ ସେମିତି ଚାକିରି ପଡ଼ିଆରେ ଦୁନିଆ ଯାକ ଟେନସନ୍ରେ ରହିଲେ। ଟେନସନ୍ ଏମିତିକି ଗୋଟେ ଆଜି ଏବେକାର ତ ଜବ୍ ସବୁ ଟାର୍ଗେଟ୍ ଓରିଏଣ୍ଟେଡ଼ ହେଇଗଲାଣି। ତ ଏ ଟାର୍ଗେଟ୍ ଆଚିଭ୍ କରିବାର ଅଛି, ସେ ଟାର୍ଗେଟ୍ ଆଚିଭ୍ କରିବାର ଅଛି, ଦିନ ରାତି ପରିଶ୍ରମ କରିବାର ଅଛି, ବସ୍କୁ ଖୁସି କରିବାର ଅଛି, ଗଭର୍ଣ୍ଣମେଣ୍ଟରେ ଯିଏ ରହୁଛନ୍ତି ବିଭିନ୍ନ ପ୍ରୋଜେକ୍ଟ ସବୁ କରିବାର ଅଛି। ତ ଏତେ ପ୍ରକାର ଫାର୍ଷ୍ଟ ହେଲା ଯେ ମେଣ୍ଟାଲ ଆଗୋନି, ମେଣ୍ଟାଲ ଟେନସନ୍ ଭିତରେ ରହିଲେ। ତା ଭିତରେ ଅଫିସିଆଲ ଆୱାର୍ସ ଭିତରେ ଯେତେବେଳେ ଯିଏ ଯାହା ପାରିଲା, ସକାଳୁ ଉଠିଲା, ପୁରା ରୋବୋଟ ଭଳିଆ ସକାଳୁ କ'ଣ ଗୋଟେ ଖାଇନେଲା, ପୁଣି ଅଫିସ୍ କି ଗଲେ, ପୁଣି ଅଫିସ୍ ଆୱାର ଭିତରେ ଯାହା ବି ମିଳିଲା, ବାହାରୁ ଯେତେ ଫାଷ୍ଟ ଫୁଡ଼୍ ମିଳିଲା, ଶୀଘ୍ର କ'ଣ ଖାଇଦେଲେ, ପୁଣି ଘରକୁ ଆସିଲେ। ଘରୁ ଯେତେବେଳେ ଆସିଲେ, ମାଇଣ୍ଡ କି ରିଲାକ୍ସ କରିବା ପାଇଁ ଆଉ କିଛି ନାହିଁ ତାଙ୍କର। ମାଇଣ୍ଡ କି ରିଲାକ୍ସ କରିବା ପାଇଁ ଗୋଟେ ରହିଲା ଲ୍ୟାପଟପ୍ କି ଟ୍ୟାବଲେଟ୍ କିମ୍ବା ମୋବାଇଲର ସ୍କ୍ରିନ୍। ତା ଦେହରେ ବସିକି ରହିଲେ 3 ଘଣ୍ଟା, 4 ଘଣ୍ଟା। ରାତି ପୁଣି ଅନିଦ୍ରା ହେବେ, 11ଟା 12ଟା ଯାଏଁ ରହିବେ, ପୁଣି ଶୋଇପଡ଼ିଲେ, ପୁଣି ସକାଳୁ ଉଠିଲେ, ପୁଣି ଚାଲିଲେ। ତ ଇଏ ହେଲା ମଧ୍ୟବୟସ୍କର। ଘରୋଇ ସ୍ତ୍ରୀ ଲୋକଙ୍କର ବି କାମ ବହୁତ କମିଗଲା। ଦେଖନ୍ତୁ, ଘରୋଇ ସ୍ତ୍ରୀ ଲୋକ ଆଗରୁ ବହୁତ, ଏମିତି ନାହିଁ କି ସମସ୍ତେ, ମୁଁ ଯେଉଁଟା କହୁଛି ଯେ ସମସ୍ତେ ଏହିପରି ଭାବରେ ଜୀବନଶୈଳୀ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଫେଜ୍ରେ ମ୍ୟାକ୍ସିମମ୍ ଲୋକ ଏମିତି କରୁଛନ୍ତି। ଘରୋଇ ସ୍ତ୍ରୀ ଲୋକ କଥା ଭାବନ୍ତୁ, ସେମାନେ ଘରର ସବୁ ସେମାନେ ମ୍ୟାକ୍ସିମମ୍ କାମ କରନ୍ତି, ବହୁତ ପରିଶ୍ରମ କରନ୍ତି। କିନ୍ତୁ ଏବେ ଯେହେତୁ ସବୁ ଜିନିଷ ପାଖାପାଖି ମେସିନ୍ କଲାଣି, ତ ସେମାନଙ୍କ କାମ ଅବଭିୟସଲି କମିଗଲା। ବହୁତ ଯେଉଁ କାମ 6 ଘଣ୍ଟା ଲାଗୁଥିଲା, 2-3 ଘଣ୍ଟାରେ ସରିଗଲା। ରେଷ୍ଟ ଅଫ୍ the time ଦେଖିଲେ, ବିଭିନ୍ନ ପ୍ରକାର ସିରିଏଲ୍ସ ଦେଖିଲେ, ମୋବାଇଲ ଦେଖିଲେ। ପାଖାପାଖି କେହି ବି କମ୍ରେ 4 ଘଣ୍ଟାରୁ କମ୍ରେ ସ୍କ୍ରିନ୍ ଟାଇମ୍ ବିତଉନାହାନ୍ତି। ସେ ମୋବାଇଲ ସ୍କ୍ରିନ୍ ହଉ, ଟିଭି ସ୍କ୍ରିନ୍, 4 ଘଣ୍ଟା ତ ମିନିମମ୍। ପ୍ରତି ଅଧଘଣ୍ଟା, ସାଇନ୍ସ କହୁଛି ଯେ ପ୍ରତି ଅଧଘଣ୍ଟା ମ୍ୟାକ୍ସିମମ୍ 30 ଟୁ 40 ମିନିଟ୍ସ ଆପଣ ଗୋଟେ ଜାଗାରେ ବସିପାରିବେ। ତାଠାରୁ ଅଧିକା ସମୟ ବସିଲେ ଆପଣଙ୍କର ଇମ୍ପାକ୍ଟ ପଡ଼ିବ ସର୍କୁଲେସନ୍ ଉପରେ, ଆପଣଙ୍କ ଚାନ୍ସ ରହିବ ଆଥେରୋସ୍କ୍ଲେରୋସିସ୍ ହେଇ ଡିଫରେଣ୍ଟ ଡିଜିଜ୍ ହେବାର। କିନ୍ତୁ ନାହିଁ, ଆମେ ପୁରା ବସୁଛେ ଯେତେବେଳେ 3 ଘଣ୍ଟା, 4 ଘଣ୍ଟା ପୁରା ମଗ୍ନ ହେଇଯାଉଛେ ତା ଭିତରେ। ବୟସ୍କ ଲୋକ ସେମିତି ବିଭିନ୍ନ ପ୍ରକାର ଡିଜିଜ୍ରେ ରହୁଛନ୍ତି। ତ କାହାର ଅଷ୍ଟିଓଆର୍ଥ୍ରାଇଟିସ୍ ହେଲାଣି, ତାର କାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍, କାହାର ଭର୍ଟାଇଗୋ। ତ ସେମାନେ ଏମିତି ବି ସିଧା ଆସିକି ଡାକ୍ତରଙ୍କୁ କହୁଛନ୍ତି ଯେ ମୋର ତ ଏମିତି ଡିଜିଜ୍, ମୁଁ କ'ଣ ଯିବି? ଆଉ ସେମାନେ ବି କେହି ବି କମ୍ ନାହାନ୍ତି। ସେମାନେ ଗୋଟେ ହାତରେ ଧରିକି ଇଣ୍ଟରନେଟ୍ ତାଙ୍କର ଚଲେଇଲେ, ବିଭିନ୍ନ ପ୍ରକାର, କିଏ ମୁଭି ଦେଖିଲା, କିଏ ହ୍ୱାଟ୍ସଆପ୍ ଚଲେଇଲା। ତ ଏଇସବୁର କହିବାର ଯଥାର୍ଥ କ'ଣ? କାହିଁ ସେ ଯୁଗ ଥିଲା ଯେଉଁ ସମୟରେ ଆମେ ଖାଦ୍ୟ ପାଉନଥିଲେ, ପ୍ରବଳ ଅକ୍ଳାନ୍ତ ପରିଶ୍ରମ କରୁଥିଲା। କାହିଁ ଏ ଯୁଗ ଯେଉଁଥିରେ ଖାଦ୍ୟ ତ ନୁହେଁ, ଗୁଡ଼ିଏ ଅଖାଦ୍ୟ ଖାଉଛେ, ଆଉ ତା ସହିତ ପରିଶ୍ରମ ବୋଲେ କିଛି ବି ନାହିଁ? ସପୋଜ ଆପଣ ଦେଖନ୍ତୁ, ଆମେ କ'ଣ ଜାଣିଛେ, ଆମକୁ ସାଇନ୍ସ କ'ଣ କହୁଛି ଯେ ଆପଣ ଗୋଟେ ଧରି ନିଅନ୍ତୁ ଗୋଟେ ରସଗୋଲା ଖାଇନେଲା, ତ ତାର କ୍ୟାଲୋରି କେତେ? 100 କ୍ୟାଲୋରି। ଗୋଟେ 50 ଗ୍ରାମ, 60 ଗ୍ରାମର ରସଗୋଲା 100 କ୍ୟାଲୋରି। 100 କ୍ୟାଲୋରି ବର୍ନ କରିବା ପାଇଁକି ଗୋଟେ 60 କେଜି ଲୋକକୁ ପାଖାପାଖି 1.5 କିଲୋମିଟର ଚାଲିବାକୁ ପଡ଼ିବ। ମୁଁ ଗଲି ମାର୍କେଟରୁ ତିନି ଚାରିଟା ରସଗୋଲା ଖାଇଦେଲି, ଘରେ ଆସି 200-300 ମିଟର ଚାଲିକି ପଳେଇ ଆସିଲି। ତାପରେ କହିଲି, ନାଇଁ ସାର୍, ମୁଁ ଏକ୍ସରସାଇଜ କରୁଛି, ମୁଁ ତିନିଟା ଚାରିଟା ଖାଇଥିଲି, କିନ୍ତୁ ମୁଁ 300 ମିଟର ଚାଲିକି ଆସିଲି। ବାବା, ଆପଣ ଯେଉଁ ଚାରିଟା ରସଗୋଲା ଖାଇଲେ, ତାର କ୍ୟାଲୋରି କେତେ ହେଲା? ଆପଣ ଯେଉଁ 300 ମିଟର ଏକ୍ସରସାଇଜ କଲେ, ତା ଦେହରେ ଖର୍ଚ୍ଚ ହେଲା 300 କ୍ୟାଲୋରି। ଆଉ ଯେଉଁ 370 କ୍ୟାଲୋରି ରହିଲା, ସିଏ କୁଆଡ଼େ ଯିବ? ଅବଭିୟସଲି ଡିପୋଜିଟ୍ ହେବ ଫ୍ୟାଟ୍ ହେଇକରି। ମାଇଣ୍ଡଟାକୁ ଖୁସି ରଖିବା ପାଇଁକି ନିଜ ପୁରା ଶରୀରଟାକୁ ଭୁଲିଗଲାଣି। ତ ଏଇଥିପାଇଁ କି ମୁଁ ଏଇ ବିଷୟଟା କହିଲି ଯେ ଜୀବନଶୈଳୀ ଏଇଥିପାଇଁ ମଣିଷର ପରିବର୍ତ୍ତନ ହେଇଯାଇଛି। ତ ଆକୁ ନିହାତି ସମୟ ଆସିଗଲା, ତାକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି।